ଅଯୋଧ୍ୟାରେ ପ୍ରବଳ ଗହଳି। ଭକ୍ତଙ୍କ ଭିଡ଼କୁ ଦେଖି ବଢ଼ିଲା ଦର୍ଶନ ଅବଧି। ଏଣିକି ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 11ଟା ଯାଏଁ ମନ୍ଦିର ଆସିପାରିବେ ଭକ୍ତ। 10 ଦିନ ପର୍ଯ୍ୟନ୍ତ ଭିଆଇପିଙ୍କୁ ଅଯୋଧ୍ୟା ନ ଆସିବା ପାଇଁ ପ୍ରଶାସନର ଅନୁରୋଧ। ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସୌଧର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 30 କୋଟି ଟଙ୍କା ଖର୍ଚ୍ଚରେ 9 ଏକର ଜାଗାରେ ହୋଇଛି ନିର୍ମାଣ। 4 ବର୍ଷରେ ସରିଛି ନିର୍ମାଣ କାମ। ପ୍ରଥମ ପର୍ଯ୍ୟାୟରେ ପାଠ ପଢୁଛନ୍ତି 71 ଛାତ୍ରଛାତ୍ରୀ। ଚର୍ଚ୍ଚାରେ ଅଭିନେତା ତଥା ବିଜେଡି ନେତା ଅରିନ୍ଦମ ରାୟ। ନେତାଜୀ ଜୟନ୍ତୀରେ ବିଜେଡି କାର୍ଯ୍ୟକ୍ରମରେ ହେଲେନି ସାମିଲ। ମହମ୍ମଦ ମୋକିମଙ୍କ ସାକ୍ଷାତ ପରେ ବଢ଼ିଲା ଚର୍ଚ୍ଚା, ଅରିନ୍ଦମଙ୍କ ଗତି କୁଆଡ଼େ? ଚର୍ଚ୍ଚା ଖଣ୍ଡନ କରି କହିଲେ ସେ ବିଜେଡିରେ ଅଛନ୍ତି। ଆଜି କଂଗ୍ରେସରେ ସାମିଲ ହେବେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ। ଭବାନୀପାଟଣାରେ ଆୟୋଜିତ ମିଶ୍ରଣ ପର୍ବରେ ହେବେ ସାମିଲ। ଉପସ୍ଥିତ ରହିବେ ରାଜ୍ୟ ପ୍ରଭାରୀ ଓ ପିସିସି ସଭାପତି। 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା ଚାଷୀ। ବର୍ଷା ଅଭାବରୁ ହୋଇପାରିଲାନି ଚାଷ। ଋଣଭାର ସହି ନପାରି ମାଲକାନଗିରି ରସିଆଗୁଢ଼ା ଗାଁର ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ଦୁଇ ଅଧିକାରୀଙ୍କ ବହିଷ୍କାର ନିଷ୍ପତ୍ତିକୁ ବିରୋଧ। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କଲେ ସାରା ଦେଶର 39,000 ଷ୍ଟେସନ ମାଷ୍ଟର। ରେଳ ବିଭାଗର ମନମୁଖୀ କାର୍ଯ୍ୟାନୁଷ୍ଠାନକୁ ବିରୋଧ। ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଭାଗ ନେଇଛନ୍ତି 50ରୁ ଅଧିକ ଦଳ। ସାମିଲ ହେବେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ପରେଡ୍ ଗ୍ରାଉଣ୍ଡ।